ଘୁଘୁରାପାଲି ଗ୍ରାମରେ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଉଦଯାପିତ। ଅମ୍ବାଭୋନା ବ୍ଳକ ଅନ୍ତର୍ଗତ କପାସିରା ଗ୍ରାମପଞ୍ଚାୟତ ଘୁଘୁରାପାଲି ଗ୍ରାମରେ 7 ଦିନ ଧରି ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଅନୁଷ୍ଠିତ ହୋଇଥିଲା। ପୂର୍ଣାହୁତି ସହ ସଂକୀର୍ତ୍ତନ ନଗର ପରିକ୍ରମା ସହ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବିଜେପୁର ବ୍ଲକର ପୁରେନା ଗ୍ରାମର ବିରୋଚନ ନାୟକ ଓ ମାନପୁର ଗ୍ରାମର ବିନୋଦ ଯୋଗଦେଇ ଶ୍ରୀମଦ ଭାଗବତର 12 ସ୍କନ୍ଧ ଯଦୁକୂଳ ବିନାଶ ବିପ୍ରଶାପ କଥନଠାରୁ ଆରମ୍ଭ କରି ପର୍ଯ୍ୟାୟ କ୍ରମେ ହିରଣାକ୍ଷ ବଧ, ଜଡଭାରତ ଚରିତ୍ର, ସମୁଦ୍ର ମନ୍ଥନ, ବଳିବାମନ ଚରିତ୍ର, କୃଷ୍ଣ ଜନ୍ମ, ନନ୍ଦୋତ୍ସବ, ମଥୁରା ବିଜୟ, ମଥୁରା ଓ ରୁକ୍ମିଣୀ ବିବାହ, କୃଷ୍ଣ ସୁଦାମା ଚରିତ୍ର, ଉନ୍ଧବ, ମାଧବ ସମ୍ବାଦ, ଜରା ଶବର ଚରିତ୍ର ଆଦି କଥାବସ୍ତୁକୁ 7 ଦିନ ଧରି ପ୍ରବଚନ ମାଧ୍ୟମରେ ଭାଗବତ ପିପାସୁମାନଙ୍କୁ ବୁଝାଇଥିଲେ। ପୂଜକ ଭାବରେ ଲୁଦୁପାଲି ଗ୍ରାମର ଗୁଣନିଧି ମିଶ୍ର ପୂଜା ଅର୍ଚ୍ଚନା କରିଥିବା ବେଳେ ସରୋଜ ନାୟକ, ମୁକୁନ୍ଦ ନାଏକ, ସୁଧିର ପଧାନ, ଅଶୋକ ନାୟକ ପ୍ରମୁଖ ସମ୍ପନ୍ନ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ପରିଶେଷରେ ଲୁରୁପାଲି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ଭାନୁମତୀ ସେଠ ଏବଂ ଜଟଲା ସଂକୀର୍ତ୍ତନ୍ଯ ମଣ୍ତଳୀର ଗାୟିକା ଅଂଜନା ଦେହେରୀ ନଗର ସଂକୀର୍ତ୍ତନ କରିଥିଲେ। ଘୁଘୁରାପାଲି ଗ୍ରାମ ଗନ୍ତିଆପଡ଼ାର ମିଳିତ ସହଯୋଗରେ ଚକ୍ରଧର ନାୟକ, ସୁଧିର ପଧାନ, ତୀର୍ଥ ନାଏକ, ରାଧାକାନ୍ତ ନାୟକ, ଚତୁର୍ଭୁଜ ନାୟକ, ବଳରାମ, ତେଜରାମ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭାଗବତ ସପ୍ତାହ କାର୍ଯ୍ୟକ୍ରମରେ 7 ଦିନ ଧରି ଅନ୍ନପ୍ରସାଦର ବ୍ୟବସ୍ଥା କରିଥିଲେ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଳକ ଅନ୍ତର୍ଗତ ଘୁଘୁରାପାଲି ଗ୍ରାମରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଭୀଷଣ ନାୟକ, ଘୁଘୁରାପାଲି ଗନ୍ତିଆପଡ଼ାରେ। ପିଲାଦିନୁ ଆମର।
ଆଜ୍ଞା, ଆପଣଙ୍କର କେତେ ବୟସ ହଉଛି?
ମୋତେ 82 ବର୍ଷ ଅଛି।
82 ବର୍ଷ ହେଲାନ। ବର୍ତ୍ତମାନ ଏଇ ବୟସରେ ଆପଣ ଭାଗବତକେ ନାଇଁ ଛାଡ଼ି ସବୁବେଳେ ଯେନ୍ ବି ହେସି ଯାଏସନ୍।
ପ୍ରଭୁଙ୍କର ଇଚ୍ଛା।
ଆଉ ବର୍ତ୍ତମାନ ଆପଣଙ୍କ ନଜରରେ ବର୍ତ୍ତମାନର ଯେନ୍ ଭକ୍ତ ଅଛନ୍, କେନ୍ତା ଅଛନ୍, ଆପଣଙ୍କର ଆଗ କାଳ କେନ୍ତା?
ଗଲା ଶୁଣ, ଆମର ବଉଁଶ ବୁଡ଼ା ଅଛି, ବଉଁଶ ବାହାରବେ କି ନି ବୋଲିକିରି ଆମର ବିଶ୍ୱାସ ନାଇଁ ଥାଇ। ଏଥିରେ ବଉଁଶ ବୁଡ଼ା ଅଛି, ବଉଁଶ ବାହାରୁଛନ୍, ଏଥିରେ ବହୁତ ଆନନ୍ଦ, ବିଶେଷ ବିଶେଷ ଆନନ୍ଦ ହଉଛୁ। ପିଲାମାନେ ଧନ୍ୟବାଦ, ମାନେ ସବୁ ସଂସ୍ଥା କରିକିନି ଦୂରଦର୍ଶନ ଆସିନିକିରି ଲୋକଙ୍କୁ କେଡ଼େ ଉତ୍ସାହ ଦଉଛନ୍, କେଡ଼େ ଆନନ୍ଦ ଆମକୁ କରୁଛନ୍ ଗ୍ରାହକମାନେ।
ଆରମ୍ଭ କଲୁ। ଆମର କଳ୍ପନା ଥିଲା ବହୁତ ଦିନରେ ଆମର ସେନାମାନେ କର୍ମ କରିବୁ ବୋଲି କହୁଥିଲେ। ଏଇଟା କଳ୍ପନା ଆମର, ଆମେ ବସାଉ ବୋଲି ସ୍ଥିର କଲୁ। ଗନ୍ତିଆପଡ଼ା ଲୋକ ସମସ୍ତେ ବିଚାର କରି ସପ୍ତାହ ଭାଗବତ କର୍ମ ବୋଲି ବିଚାର କଲୁ, ସପ୍ତାହ ଭାଗବତ କଲୁ। ଆଉ ଆଜି 24 ତାରିଖ ଆମର ଲାଷ୍ଟ ଡେଟ୍, ଅନ୍ତିମ ସମୟ ହେଲା। ଆଉ ଆମର ଦୂର ଦୂରାନ୍ତରୁ ଆମର ଭକ୍ତମାନେ ଆସିଥିବେ। ଅନ୍ନଭୋଗ ଆମେ ସବୁଦିନ ଦୁଇ ବେଳ ଅନ୍ନଭୋଗ ବ୍ୟବସ୍ଥା କରିଛୁ। ପଡ଼ାବାଲେ, ଗନ୍ତିଆପଡ଼ା ବାଲେ ସମସ୍ତେ ଦାନ କରିଛନ୍। କିଏ ଘି ଗଡ଼େ, କିଏ ଟଙ୍କା 10,000, କିଏ ବେଲେ ଅନ୍ନଭୋଗ ଏନ୍ତା ଦେଇକିରି ଆମେ 7 ଦିନକେ ପୂରଣ କଲୁ। ଆମର ବାହାର ଭକ୍ତ, ଆମର ଗାୟକମାନେ ହେଲେ ସବୁ ଦିଗୁ ଆସିକି ସହଯୋଗ କରି ଲାଗିଛନ୍। ଆଜି ହେଲେ ଅନ୍ନଭୋଗ ଆମର ସେ ଦିବରେ ଚାଲିଛେ, ଗ୍ରାମବାସୀ ସମସ୍ତେ ଅଛନ୍।
ଭକ୍ତମାନଙ୍କର ତଥା ଆପଣଙ୍କର ଗ୍ରାମବାସୀର ସେମାନେ କେତେ ମାତ୍ରାରେ ଆନନ୍ଦ ଅଛନ୍ତି ଆମର ଯଜ୍ଞ ନେଇକି?
ଆମର ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍। ମା ମାଉସୀମାନେ, ଆମର ଏଇ ଅଞ୍ଚଳବାସୀ ସମସ୍ତେ ଆସିଛନ୍ ଆଜ ଉପଭୋଗ କରବାର୍ ଲାଗି। ଆଜି ଆମେ ଲେଡ଼ିଜ୍ କୀର୍ତ୍ତନ ପାର୍ଟି ହେଲେ ଡକେଇଛୁ, ଅଞ୍ଜନା ଦେହେରୀ, ଭାନୁମତୀ ସେଠ, ସେମାନେ ଆଜି ଆସୁଛନ୍ତି। ସେମିତି ଏବେ 2 ବଜେ ପହଞ୍ଚିବେ। ଆଉ
ଭାଗବତ କଲୁ, ସପ୍ତାହେ ଭାଗବତ 7 ଦିନ ତକ। ବହୁତ ଦୂର ଦୂର ଆମେ ଗ୍ରାହକମାନଙ୍କୁ ଆଣିଲୁ। ସେ ଗ୍ରାହକମାନେ ଆସିକିରି ରହି ରୁହାକି ତାକୁ ଖାନା ପିନା ଦେଇକିରି ଭଲ ଉତ୍ସାହ, ବହୁତ ଉତ୍ସାହ ହେଉଛି। ଅଧିକା ମଝି ମଝି ପ୍ରୋଗ୍ରାମ ମାନେ ବି ମଝି ମଝି କଲୁ 2-2 ଘଣ୍ଟା 12 ବଜେ ନିକେ। ଆଉ ଖାନା ପିନା ତ ବହୁତ କିଛି ବଢ଼ିଆ ଦିଆ ହେଉଛି।
କାଣା କାଣା ବ୍ୟବସ୍ଥା କରାହେଇଥିଲା, ଯେନ୍ଟାକି ବାହାର ଆଡ଼ୁ ଆସିଥିଲେ, ପ୍ରବଚକ ମାନେ ବି ଆସିଥିଲେ କି?
ପ୍ରବଚକ ମାନେ ହେଇଥିଲେ, ବିରୋଚନ ନାୟକ ହେଇଥିଲେ ସେ ବିଜେପୁରର, ଆଉ ଗୋଟେ ବାବାଟେ ହେଇଥିଲେ। ସେମାନେ ବି ବାୟା ଭଲ କରି କଲେ, 2-2 ଘଣ୍ଟା ପ୍ରୋଗ୍ରାମ କଲେ। ଅନ୍ନଛତ୍ର ବହୁତ ଦିଆ ହେଲା। ଆଉ ବହୁତ ଦିନ ଆଉ ସବୁ ଗ୍ରାହକମାନେ ଦୂରିଆ ଦୂରିଆ ଆଣିକିରି ସେମାନେ କେତେ ଗ୍ରାହକ ରହି ବି ଯାଇଛନ୍, ତାଙ୍କର ସବୁ ଲାଗି।
ଆପଣଙ୍କର ଏବେ କରୋନା କାଳରେ ଯେନ୍ତା 2 ବର୍ଷ ପରେ, ଏଇଟା 2-3 ବର୍ଷ ପରେ ଏବେ ଆମର ପ୍ରଥମ କରି ଏଇଟା ଭାଗବତ ପାରାୟଣ ହେଉଛି। ସେ ସମୟରେ ଆପଣଙ୍କର ଗାଁରେ କେତେ ମାତ୍ରାରେ ଉତ୍ସାହ ଉଦ୍ଦୀପନାରେ ଅଛନ୍ତି ଲୋକ?
ଇହାଦେକା ଯୋଉ ଉତ୍ସାହ ଅଛନ୍ ଆଜ୍ଞା, ଆଗରୁ ତ ବହୁତ ଉତ୍ସାହ ଅଛନ୍।
ଆପଣଙ୍କର ଗାଁର ବର୍ତ୍ତମାନ ଯେ ନୂଆ ଯୁବପିଢ଼ି ଅଛନ୍ତି, ତାକୁ କାଣା ବାର୍ତ୍ତା ଦେବେ?
ଆମେ ଛୋଟ ଛୋଟ ଥିଲୁ ଲେଖି କରିକିରି ଯାଇଥିଲୁ। ଇହାଦେକା ଯେତେବେଳେ ବଡ଼ ହେଲୁନ, ଇହାଦେକା ଆମର ଛୁଆମାନେ ଯଦି ଯିବେ ବୋଲିକିରି ଆମେ ଯେତେବେଳେ କଲୁ, ସେମାନେ ବହୁତ ଉତ୍ସାହ ଯାଉଛନ୍। ହଁ, ଯାହାକି କହିଲେ, ଯେନ୍ଟା କହିଲେ ସେମାନେ କରୁଛନ୍ ଆଉ ଆମର ପଛେ ପଛେ ସେମାନେ ଲାଗି ପଡ଼ିଛନ୍।
ଆଉ କାଣା କାଣା ବ୍ୟବସ୍ଥା କରାଯାଇଛି ସବୁ ଭକ୍ତମାନଙ୍କ ଲାଗି?
ବ୍ୟବସ୍ଥା ସବୁ କରାହେଇଛି। ଖାନା ପିନା ଦିଆହେବା, ଅନ୍ନଛତ୍ର ଦିଆହେବା, ସକାଳୁ ଟିଫିନ୍ ଦିଆହେଲା, ଏନ୍ତା ସବୁଦିନ ଚାଲିଛେ। ବହୁତ କିଛି ଖର୍ଚ୍ଚା ଫର୍ଚା କରିକିରି ଆଉ ବଡ଼ା ସୁନ୍ଦର ଇହାଦେକା ଶଙ୍କର ମନ ଉତ୍ସାହିତ ଅଛି, ବହୁତ ଲୋକ ଜମୁଛନ୍। ଆଉ କୀର୍ତ୍ତନ ବି 4 ବଜେ କୀର୍ତ୍ତନ ବି ହେବା ଆଜି 4 ବଜେ।
ଆମେ ଏଇଟା ସାପ୍ତାହିକ ଭାଗବତ ବହୁତ ଦିନ ଭାବିଥିଲୁ। ଆମେ ସବୁଦିନ ଭାଗବତ କରସୁଁ। ନିର୍ଗୁଣରେ 6 ବଜେନୁ 8 ବଜେ ତକ୍ ପ୍ରତିଦିନ କରସୁଁ। ଆଉ ଆମେ ଏଇଟା ଭାବିଥିଲୁ ବହୁତ ଦିନ କର୍ମୁ ସାପ୍ତାହିକ ଭାଗବତ ବୋଲି। ବହୁତ ଦିନ ସବୁନିକେ ଆମେ ଗାଇ ଗୁଆ ଯାଏସୁଁ। ଭାବିଥିଲୁ ଆମେ କର୍ମୁ ଏଇଟା ବୋଲି।
ଭାଗବତ ପ୍ରେମୀ।
ଭାଗବତ ପ୍ରେମୀ ଥିଲୁ ବୋଲେ ସବୁ ଅଛୁ ବୋଲେ ସବୁ ଦିନେ ଆମେ ଯାଏସୁଁ ସବୁନିକେ ବି। ଆମେ ସବୁଦିନ ସବୁନିକେ ଯାଉଛୁଁ। ଆଉ ହେଲେ ଆମେ ବି କର୍ମା ବୋଲି ଆମର ବହୁତ ମନ ଥିଲା।
ଏଇଟା ଆଜି
ପରା ବାଲାକୁ ଜମେଇକରି କହିକରି କର୍ନୁ। ସଭେ ବହୁତ ସହଯୋଗ କଲେ।
କେତେ ମାତ୍ରାରେ ଗାୟକମାନେ ଆସିଥିଲେ?
ସବୁ ଗାଁର ବହୁତ ଯାଉଥିଲେ। ଡେଲି 20, 25, 30, 40 ଜଣ ଗ୍ରାହକ ଆସୁଥିଲେ। ଆଉ ଡେଲି ଅନ୍ନ ଛତ୍ର ଦିଆହଉଛେ, ରାତି ବି ଦିଆହଉଛେ, 12 ବଜେ ବି ଦିଆହଉଛେ, 4 ବଜେ ଦିଆହଉଛେ, ଆଉ 10 ବଜେ ବି ଦିଆହଉଛେ। ଟିଫିନ୍ ପତ୍ର ସବୁ ଦିଆହଉଛେ, ଚାହା ପାଣି ସବୁ ଦିଆହଉଛେ। ଆଉ ବହୁତ ସହଯୋଗ ବି କରିଛନ୍ ଅଞ୍ଚଳବାସୀ, ଗ୍ରାମବାସୀ ସବୁ ବହୁତ ସହଯୋଗ କରିଛନ୍। ଆଉ ଅନ୍ନ ଛତ୍ର ଅଛି ଆଉ କୀର୍ତ୍ତନ ପାର୍ଟି ବି ଆଜି ଆସୁଛନ୍।
ଘୁଘୁରାପାଲି, ଅମ୍ବାଭୋନା ଥାନା। ଆମେ ବହୁତ ଦିନୁ ଭାଗବତ, ରାମାୟଣ, ମହାଭାରତ ପଠନ କରୁଛୁ। ସେଥିର୍ ଗାହକ ଆମର ଉଷସ କୁମାର ନାୟକ ଆଉ ମୁଇଁ କରି ଗାଏସୁଁ। ଆଉ ଆମର ପଡ଼ାର ମା' ମାନେ କେତେଟା ଆଉ ଆମର ଭାଇମାନେ, ଆମର କାକା ବବା କରି ଆଏସନ୍ ଆଉ ବହୁତ ସୁନ୍ଦରରେ ଶୁଣସନ୍। ଆଉ ଆମେ 8 ବଜେ ତକ୍ ଆମେ କରସୁଁ। ଆଉ ତାପରେ
ଏଇ ଯେନ୍ ଭାଗବତ ସପ୍ତାହ ଯେନ୍ ହେଇଛେ, ଏଥିରେ ନୂଆ ଯୁବପିଢ଼ି ଅଛନ୍ତି, ସେମାନଙ୍କର ମାଇଣ୍ଡରେ କିଛି ପରିବର୍ତ୍ତନ ଆସୁଛି କି ବର୍ତ୍ତମାନର ଯୁଗ
ଆସୁଛି। ସେମାନେ ବି ଆମର ଏ ସାପ୍ତାହିକ ଭାଗବତରେ କେତେ ନା କେତେ ଉତ୍ସାହିତ।
କିଛି ଯୁବପିଢ଼ି ଗାଇବାର୍ ଲାଗି ଇଚ୍ଛୁକ ହେଇଥିଲେ କି ନାହିଁ?
ଗାଁବାଲେ ସମସ୍ତେ କେତେ ପରିମାଣରେ ଅଛନ୍ ଆଉ କେତେ ପରିମାଣରେ ବିରୋଧ ତ କରସନ୍ ଆଜ୍ଞା।
କିନ୍ତୁ ବର୍ତ୍ତମାନ ତ ଏଇଟା ସବୁ ଜାଗା ଜାଗାରେ ଚାଲିଛି ଭାଗବତ ସପ୍ତାହଟା।
ଚାଲିଛି।
ଆଉ ଏଇଟା ପ୍ରଥମ କରି ଯେହେତୁ ଆପଣଙ୍କ ଗାଁରେ ହେଉଛି, ତ ନିଶ୍ଚିତ ଭାବରେ ଯୁବପିଢ଼ି ବି ତାଙ୍କର ବି ବହୁତ ଉତ୍ସାହରେ ଥିବେ, ସହଯୋଗ ବି କରୁଥିବେ ସେମାନେ।
ହଁ, କିଏ ଉତ୍ସାହ ହେଇକରି ମାନେ ମୁଇଁ ଘରେ ତେଲ ଦେମି କିଏ କହେଲା, କିଏ ଆଜ ଦିନକର ଭୋଜି ମୁଇଁ ଦେମି ବୋ ବୋଲିକରି କହୁଛି। ଏନ୍ତା ଉତ୍ସବଟା ଆମର ଚାଲିଛେ।
ଇତାର ପ୍ରଭାବ ଇ ସଂସାରରେ, ଗାଁରେ ଗାଁକରି ସଂସାରରେ ବି ପ୍ରଭାବ ପକାସି। କାଁ ଥିଲେ କି ଭାଗବତ ହେଲେ ସଂସାର ଖରାପ ମନୁଷ ଗୁଡ଼ାକ ଭଲ ବାଟକେ ଆସନ୍। କାଁ ଥିଲେ ଭଗବାନ ଯେତେବେଲେ ଆବିର୍ଭାବ ହେସନ୍, ଲୋକଙ୍କର ଖରାପ ଗୁଣ ଗୁଡ଼ାକ ବଢ଼ିଗଲେ ଭଗବାନଙ୍କର ଆବିର୍ଭାବ ହେସି ଆଉ ସେନୁ ଦୁଷ୍ଟ ଲୋକମାନେ ଖରାପ ହେଇ ଆସେ, ଭାଗବତର କଥା। ତ ସେ ଦୃଷ୍ଟିକି ଦେଖିକରି ଲୋକମାନେ ବହୁତ ବାଟକେ ସୁଧରିଛନ୍ ଆଉ ସୁଧର ପାଉଛନ୍ ବି। ଆଉ ଯେ ନେ ସୁଧରେ ସେ ଅତି ଖରାପ ପୁରୁଷ ଦୁନିଆ ଥି। ଆଉ ସେ ଏତେ ଖରାପ ଲୋକର କଥା ସାଙ୍ଗେ ଯେ ସାଙ୍ଗ ହେସି ବି ଭାଗବତ ଦେଖି ଯଦି ଆଇବା, ସେ ବାଟକେ ସୁଧରି ଆସି, ସେ ବାଟେ ପଡ଼ସି। ଆଉ ଲୁଦୁପାଲିର ଭାଇମାନେ ଭାଗବତ କରସନ୍। ଇଟା 3 ନମ୍ବର ବରଷ ହେବା। ଏତେ ପ୍ରଭାବ ପକେଇଛେ, ଯେନ୍ ଗାଁ ଭାଗବତ ଗେ ଇନା ଜାନୁ ଦେଖିନି, ମାଇ ଛୁଆନୁ ଭାଗବତ ଗେଉଛନ୍, ଝିଅନୁ, ପୁଅନୁ, ବହନୁ, ମାନୁ ସମସ୍ତେ ଗୀତ ଗାଉଛନ୍। ଲୁଦୁପାଲିନୁ ଘରେ ଘରେ, ପ୍ରତ୍ୟେକ ଘରେ ଭାଗବତ ପୁରାଣ ଦେଖବାର ପଡ଼ବା।
ଘରେ ଘରେ ଭାଗବତ ହେଇଛି।
ଯଦି ସେ ଗାଁରେ ଯଦି 125ଟା ଯଦି ଘର ଅଛେ, ସେ ଗାଁ 130ଟା ବହି ଥିବା କିଛି ଅଲଗ କଥା ନୁହେଁ। ସେ ନିଶ୍ଚୟ ସେ ଗାଁରେ ଭାଗବତ ବହି ସବୁବେଳେ ପରିପୂର୍ଣ୍ଣ ହେଇକି ରହିଅଛେ ଆଉ ଭାଗବତ ସବୁବେଳେ ସେମାନେ ଗାଉଛନ୍।